ବ୍ରାହ୍ମଣ ଦେବତା ତାଙ୍କର ଉପଯୁକ୍ତ ପୁତ୍ର ଭରତକୁ ପାଇଲା ପରେ ତାଙ୍କୁ ଦିବ୍ୟ ଜ୍ଞାନ ପ୍ରଦାନ କରୁଥିଲେ। ଓଙ୍କାର, ବେଦର ସାର ମନ୍ତ୍ର, ପ୍ରଣବ, ବ୍ୟାହୃତି ଏବଂ ଗାୟତ୍ରୀ ପ୍ରଦାନ କରିଛନ୍ତି। ସାବିତ୍ରୀ ଶିକ୍ଷା ଦେଇଛନ୍ତି ଏବଂ ଶିକ୍ଷା ଦେଇଛନ୍ତି ଯଜନ, ଯାଜନ, ଅଧ୍ୟୟନ, ଅଧ୍ୟାପନ, ଦାନ, ପ୍ରତିଗ୍ରହଣର କଥା। ଯଜନ ଆଦି ଷଟ କର୍ମ ଗୋବିନ୍ଦ, ଏ ଯେ ବ୍ରାହ୍ମଣ ନିଜ ଧର୍ମ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପୁରୁଷ ସୂକ୍ତ ଆଦି ଯେତେ ଗୋବିନ୍ଦ, ସର୍ବ କହିଲେ ଯଥୋଚିତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପୁତ୍ର ସ୍ନେହରେ ବିପ୍ରବର ଗୋବିନ୍ଦ, ଶିକ୍ଷା କରାନ୍ତି ନିରନ୍ତର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆହା, ପିତା ଚାହେଁ ମୋ ପୁତ୍ର ଆହୁରି ଉଜ୍ଜଳର ଉଜ୍ଜଳତର କରୁ, ଉନ୍ନତିର ଉନ୍ନତି, ଆହୁରି ଉନ୍ନତିରେ ପହଞ୍ଚି ଯାଉ। ତେଣୁ ପୁତ୍ରକୁ ଯଜନ, ଯାଜନ, ଅଧ୍ୟୟନ, ଅଧ୍ୟାପନ, ଦାନ, ପ୍ରତିଗ୍ରହଣ ଶିକ୍ଷା ଦେଲେ। ତାପରେ ପୁରୁଷ ସୂକ୍ତ ଆଦି ଯେତେ, କାହିଁକିନା ବେଦାନାଂ ପୁରୁଷ ସୂକ୍ତ, ବେଦ ବିଷୟରେ ଶ୍ରେଷ୍ଠ ହେଉଛନ୍ତି ପୁରୁଷ ସୂକ୍ତ। ସେଇ ପୁରୁଷ ସୂକ୍ତରେ ଆଜି ଦେବତାଙ୍କର ସବୁ ପୂଜା କରାଯାଏ। ସହସ୍ର ଶୀର୍ଷା, ସହସ୍ରାକ୍ଷ, ସହସ୍ରପାଦ ଇତ୍ୟାଦି ଇତ୍ୟାଦି ମନ୍ତ୍ର ପଢ଼ି ଭଗବାନଙ୍କର ହେଉଛନ୍ତି ଆକାଶ ଆକାର ଶିର, ସହସ୍ର ଶିର, ସହସ୍ର ଭୁଜ, ସହସ୍ର ଚକ୍ଷୁ। ତେଣୁ ଭଗବାନଙ୍କର ବିରାଟ ରୂପର ବର୍ଣ୍ଣନା ଶିକ୍ଷା ଦେଇଛନ୍ତି ପୁତ୍ରକୁ। ସହସ୍ର ପୁରୁଷ ସୂକ୍ତ ଆଦି ଯେତେ ସର୍ବ କହିଲେ ଯଥୋଚିତେ, ଯାହା ଯାହା ଉଚିତ ଢଙ୍ଗରେ କହିଲେ ପୁଅ ଶିକ୍ଷା ଲାଭ କରିବ, ବ୍ରାହ୍ମଣ ଦେବତା ତାହା କରିଛନ୍ତି। ପୁତ୍ର ସ୍ନେହରେ ବିପ୍ରବର ଶିକ୍ଷା କରାନ୍ତି ନିରନ୍ତର। ପିଲାକୁ କେତେବେଳେ ଛାଡ଼ି ନାହାନ୍ତି, ନିରନ୍ତର ତାକୁ ଶିକ୍ଷା ଦେଇ ଚାଲିଛନ୍ତି। କାହିଁକି ନା ବାପା ଚାହୁଁନ୍ତି ମୋ ପୁଅ ମୁଁ ଯେତିକି ଜାଣିଛି ମୋ ଠାରୁ ଅଧିକା ଜାଣୁ, ଅଧିକା ଗୁଣୀ ହଉ, ସର୍ବତ୍ର ପୂଜ୍ୟ ହଉ, ସମସ୍ତେ ସମ୍ମାନ ଦିଅନ୍ତୁ ଜ୍ଞାନର ପୂଜା। କାହିଁକିନା ରାଜା ସିନା ପୂଜା ପାଏ ଆପଣା ଦେଶରେ, ଜ୍ଞାନବାନ ପୂଜା ପାଏ, ଯେ ଜ୍ଞାନୀ ଗୁଣୀ ଲୋକ ପୂଜା ପାଏ ଦେଶ ବିଦେଶରେ। ତେଣୁ ମୋ ପୁଅ ସବୁଠି ଜ୍ଞାନୀ ବୋଲି ସମସ୍ତେ ଜାଣନ୍ତୁ ଅନ୍ତତଃ। ତେଣୁ ଏହି ଲକ୍ଷ୍ୟ ରଖି ପୁତ୍ରକୁ ଅତ୍ୟନ୍ତ ସ୍ନେହ ବଶୀଭୂତ ହୋଇ ଶିକ୍ଷା ଦେଇ ଚାଲିଛନ୍ତି। ଏମନ୍ତେ ଶୁଣ ନରନାଥ, ସମ୍ପୂର୍ଣ୍ଣ ନହୁ ମନୋରଥ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଆୟୁଷ ଅନ୍ତେ ସେ ବ୍ରାହ୍ମଣ କାଳର ହୋଇଲା ଅଧୀନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ମା ବାପା ଯେତେ ଦିନ ପର୍ଯ୍ୟନ୍ତ ସୃଷ୍ଟିରେ ଅଛନ୍ତି, ତାଙ୍କ ପୁଅ ଯେତେ ବଡ଼ ଉଚ୍ଚ ପଦରେ ଥାଉ ନା କାହିଁକି, ଯେତେ ବଡ଼ ଲୋକ ହେଇଥାଉ, କିନ୍ତୁ ମା ବାପାଙ୍କର ସ୍ନେହ, ଭଗବାନ ଯେଉଁ ଐଶ୍ୱରିକ ପ୍ରୀତି ତାଙ୍କ ଭିତରେ ଦେଇଛନ୍ତି, ଯେଉଁ ବାତ୍ସଲ୍ୟ ସ୍ନେହ ଦେଇଛନ୍ତି, ପୁଅଟା ଯଦି ବଡ଼ ଅଫିସର ହେଇଗଲା, ରାଷ୍ଟ୍ରପତି ହେଇଗଲା, ରାଜ୍ୟପାଳ ହେଇଗଲା, ମୁଖ୍ୟମନ୍ତ୍ରୀ ହେଇଗଲା, ପ୍ରଧାନମନ୍ତ୍ରୀ ହେଇଗଲା, ତେବେ କ'ଣ ତା ମା ବାପା ତାଙ୍କୁ ସେଇ ସମ୍ବୋଧନ କରିବ? ତାର ଯେଉଁ ସେ ସ୍ନେହ ଦରଟି ବଚନ, ତାର ଯେଉଁ ସେ ଡାକ ନାଁ, ସେଇ ନାଁରେ ସମ୍ବୋଧନ କରିବ, ସେଇ ତୁ ବୋଲି କହିବ। ମା ବାପା କେବେ ପୁଅକୁ ଆପଣ ବା ତମେ ଆଜ୍ଞା ବୋଲି କହିପାରିବେ ନାହିଁ, କାହିଁକିନା ସେଇଥିରେ ସେଇ ମମତା ନଥାଏ। ସେ ତୁରେ ଯେଉଁ ଆନନ୍ଦ ଥାଏ, ଯେଉଁ ଆତ୍ମୀୟତା ଥାଏ, ଯେଉଁ ଭଲ ପାଇବା ଥାଏ, ସେ ଆଜ୍ଞା ଆପଣରେ ନଥାଏ। ତେଣୁ ମା ବାପା ବଞ୍ଚିଥିବା ଯାଏ ସେ ପୁଅ ତାର ଯେତେ ବଡ଼ ହଉ, ସେ ପୁଅ ସେ ଝିଅ ସେ ତାଙ୍କ ପାଖରେ ଛୋଟ ପିଲା। ଏମିତି ସ୍ନେହ କରି କରୁ ଶିକ୍ଷା ଦଉ ଦଉ ବୟସର ଅପରାହ୍ନ ଆସି ହେଇଗଲା, ବ୍ରାହ୍ମଣଙ୍କର ବୃଦ୍ଧ ଅବସ୍ଥା ଆସି ପହଞ୍ଚିଗଲା। କାହିଁକିନା କାଳ କାହାକୁ ଅପେକ୍ଷା କରେ ନା, ସମୟ କାହାକୁ ଅପେକ୍ଷା କରେ ନା। ତେଣୁ ସମ୍ପୂର୍ଣ୍ଣ ନୋହୁ ମନୋରଥ, ମନୋରଥ ପୂର୍ଣ୍ଣ ହେଇନି, ଆହୁରି କିଛି ପୁଅକୁ ଶିଖେଇବାକୁ ବାପାଙ୍କର ଇଚ୍ଛା।
କିନ୍ତୁ ଆୟୁଷ ଅନ୍ତେ ସେ ବ୍ରାହ୍ମଣ କାଳର ହୋଇଲା ଅଧୀନ। ଧୀରେ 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 ଆୟୁଷ ସରି ସରି ଆସିଲା, ବ୍ରାହ୍ମଣ ଦେବତା ଆଜି କାଳର ଅଧୀନ ହେଇଗଲେ। କାଳର କ୍ରୀଡ଼ା ଏ ଜଗତ, କାଳକୁ କେବା ସାମରଥ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୃଜି ପାଳଇ ପୁଣି ହରେ, କାଳ କ୍ରୀଡ଼ଇ ଏ ସଂସାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
କାଳ କାହାକୁ ଛାଡ଼ିନି, ବଡ଼ କାଳ କ୍ରୂର, ବଡ଼ ଅବିଶ୍ୱାସୀ, ହାବୁଡ଼ି ଯିବ ସେ ଅକସ୍ମାତ ଆସି। କେତେବେଳେ ଆସି କାଳ ପହଞ୍ଚିଯିବ କେହି କହିପାରିବେନି। କାଳ ଆସିବା ପୂର୍ବରୁ କେବେ ଜଣେଇକିରି ଆସିବନି। କାଳ ଆସିବା ପୂର୍ବରୁ ଯେମିତି ଆଜିକାଲି ଆମେ ବ୍ୟବହାର କରୁଛେ, ଫୋନ୍ ବ୍ୟବହାର କରୁଛେ, ଆମେମାନେ ଦୂରାଭାସ ବ୍ୟବହାର କରୁଛେ, ଚିଠି ପତ୍ର କେତେ ପ୍ରକାର ବ୍ୟବସ୍ଥା ଜାଣିବା ପାଇଁ, କିନ୍ତୁ କାଳ ଆସିବା ପୂର୍ବରୁ କ'ଣ କିଛି ଜଣେଇବ? ଆଜିକାଲି ଆମେମାନେ ସିନା ଇଣ୍ଟରନେଟ୍ ବ୍ୟବହାର କରୁଛେ, ସାରା ବିଶ୍ୱର ଖବର ଗୋଟିଏ ମୁହୂର୍ତ୍ତରେ ହାତ ପାପୁଲିରେ ହାତ ମୁଠାରେ ଜାଣିପାରୁଛେ, କିନ୍ତୁ ଆମର ଇଣ୍ଟରନେଟ୍ ଅନ୍ତର୍ଦେଶରେ ଆମର କ'ଣ ଘଟୁଛି ଶରୀର ଭିତରେ ଆମେ ଜାଣିପାରୁନା। ଆମେ ଭାବୁଛେ ବିଶ୍ୱ ଖବରକୁ ମୁଁ ହାତ ମୁଠାରେ ରଖିଛି, କିନ୍ତୁ ମୋ ଭିତରେ କ'ଣ ଘଟୁଛି ମୁଁ ତାକୁ ଜାଣିପାରୁ ନାହିଁ। ନିଜର ଭିତର କଥାକୁ ଜାଣିବା ପାଇଁ ଯେଉଁ ବିଦ୍ୟା, ତାହା ହେଉଛି ଆଧ୍ୟାତ୍ମିକତା, ତାହା ହେଉଛି ଭାଗବତ ଜ୍ଞାନ, ତାହା ଗୀତାର କଥା। ତେଣୁ ବାପା ଚାହୁଁଥିଲା ମୋ ପୁଅକୁ ଆଉ କିଛି ସାଧନା ଶିଖେଇବି, ଆଉ କିଛି ଜ୍ଞାନ ଦେବି, କିନ୍ତୁ ସମୟ ଆଉ ସାଥ ଦେଲା ନାହିଁ। ସମୟ ହେଇଗଲା, ବାର୍ଦ୍ଧକ୍ୟ ଅବସ୍ଥା ଆସିଗଲା। ତେଣୁ ତାଙ୍କୁ କାଳ କ'ଣ କଲା? ଆୟୁଷ ଅନ୍ତେ ସେ ବ୍ରାହ୍ମଣ କାଳର ହୋଇଲା ଅଧୀନ, କାଳର ସେ ଅଧୀନ ହେଇଗଲେ। ବୁଝିପାରୁଥିବେ କାଳ ଅଧୀନ କ'ଣ? ତା ଅର୍ଥ ହେଉଛି କାଳ ପୁରିଗଲା, ସମୟ ସରିଗଲା, ମାନେ ବ୍ରାହ୍ମଣ ଦେବତାଙ୍କର ହରିଓମ ତତ୍ସତ ହେଇଗଲା, ତାଙ୍କର ଜୀବନ ଚାଲିଗଲା। ଏ ଅନନ୍ତରେ ଦ୍ୱିଜ ସତୀ ଦେଖି ଆତ୍ମଜ ଜଡ଼ମତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆପଣା ଜ୍ୟେଷ୍ଠ ସପତ୍ନୀରେ ସମର୍ପି ଦେଲା ସ୍ନେହ ଭରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆପଣେ ପତିର ସଙ୍ଗତେ ଚଳିଲା ହରଷିତ ଚିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଯଦିଓ ବ୍ରାହ୍ମଣଙ୍କର ଦୁଇ ଜଣ ପତ୍ନୀ ଥିଲେ, ଜ୍ୟେଷ୍ଠ ପତ୍ନୀ ଯିଏ ତାଙ୍କଠୁ 9ଟି ପୁତ୍ର ଜନ୍ମ ହୋଇଥିଲେ, ଆମେ ଆଗରୁ ଏକଥା ଆସ୍ୱାଦନ କରିସାରିଛେ।
ଜୟ।
ଏବେ ଦ୍ୱିତୀୟ ପତ୍ନୀ ଅତ୍ୟନ୍ତ ପବିତ୍ର ହେଇଥିବାରୁ ତ ଭଗବାନ ତାଙ୍କରି କୋଳରେ ଭରତଙ୍କୁ ଜନ୍ମ ଦେଇଛନ୍ତି। ଯେତେବେଳେ ସେ ପତ୍ନୀ ଜଣକ ଦେଖିଲେ ମୋ ସ୍ୱାମୀଙ୍କର କାଳ ହେଇଗଲା, ସେ କ'ଣ କରିବେ, ତାଙ୍କର ତ ଗୋଟିଏ ପୁଅ ଗୋଟିଏ ଝିଅ। ତେଣୁ ଯେତେବେଳେ ଦେଖିଲେ ଯେ ସ୍ୱାମୀଙ୍କର ଦେହାନ୍ତ ହେଇଗଲା, ସେ ପୁଅକୁ ନେଇ କ'ଣ କଲା, ଜ୍ୟେଷ୍ଠ ସପତ୍ନୀ ଅର୍ଥାତ ସଉତୁଣୀଙ୍କ ପାଖରେ ଦେଇଦେଲା। କହିଲା, ମା, ବଡ଼ ଭଉଣୀକି ଦେଇଦେଲା, ତମେ ମୋ ପୁଅକୁ ଆଜି ସମର୍ପଣ କରୁଛି ତୋ ହାତରେ, ଆଜିଠାରୁ ଏ ପୁଅ ଝିଅ ତୋର ହେଇ ରହିଲେ, ଆଉ ମୁଁ ଯାଉଛି ସତୀ ହେବି। ଅତୀତରେ ଥିଲା ସ୍ୱାମୀମାନେ ଶରୀର ଛାଡ଼ୁଥିଲେ, ସ୍ତ୍ରୀମାନେ କ'ଣ କରୁଥିଲେ, ସ୍ୱାମୀଙ୍କ ଚିତାରେ ନିଜେ ମଧ୍ୟ ଚିତା ହେଇକିରି ଜଳି ଯାଉଥିଲେ, ସତୀ ହେଇଯାଉଥିଲେ, ସେ ଆଉ ବୈଧବ ଯନ୍ତ୍ରଣା ଭୋଗ କରୁନଥିଲେ। ମୋ ସ୍ୱାମୀ ତ ଗଲେ, ଏ ପୁଅ ତୋର, ଏ ଝିଅ ତୋର, ମୁଁ ଯାଉଛି, ଆର ପାରିକୁ ଚାଲିଗଲେ। ଏବେ ଜ୍ୟେଷ୍ଠ ସପତ୍ନୀଙ୍କ ହସ୍ତରେ ପୁତ୍ରକୁ ଅର୍ପଣ କଲା ପରେ ଯେତେବେଳେ ଭରତଙ୍କର ମା ଚାଲିଗଲେ, ବାପା ଚାଲିଗଲେ, ଏବେ ଭରତ ରହିଲେ କାହା ଦାୟିତ୍ୱରେ? ଭାଇମାନଙ୍କ ପାଖରେ ରହିଲେ।
ଜ୍ୟେଷ୍ଠ ମାତା ଯିଏ ଥିଲେ, ତାଙ୍କର ଯେଉଁ 9ଟି ପୁତ୍ର ତାଙ୍କରି ପାଖରେ ତାଙ୍କରି ହେଫାଜତରେ ରହିଲେ। ତାପରେ ଏମନ୍ତେ ପିତାର ଅନ୍ତରେ ଗୋବିନ୍ଦ, ସେ ଯେ ବ୍ରାହ୍ମଣର କୁମରେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଜଡ଼ ଯେ ତାହାଙ୍କ ଭ୍ରାତର ଗୋବିନ୍ଦ, ତାହାଙ୍କୁ କଲେ ଅନାଦର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ମା ବାପା ଥିବା ପର୍ଯ୍ୟନ୍ତ ସେ ପୁଅ କାଲ ହଉ, ସେ ପୁଅ କେମ୍ପା ହଉ, ସେ ପୁଅ ଅନ୍ଧ ହଉ, ସେ ପୁଅ ଜଡ଼ା ହଉ, ପୁଅ ହେଉ ପଛେ କାଲ କେମ୍ପା ଅନ୍ଧ, ମା ପାଇଁ ସିଏ ପୂର୍ଣ୍ଣମୀର ଚାନ୍ଦ।
ଜୟ।
ଆହା, ଆଜି ମା ବାପା ଛେଉଣ୍ଡ ହେଇଗଲେ ଭରତ। ମା ବାପା ଚାଲିଗଲା ପରେ ବର୍ତ୍ତମାନ ଜ୍ୟେଷ୍ଠ ମାତାଙ୍କ ପାଖରେ ପାଳିତ ହେଉଥିଲେ। କିନ୍ତୁ ସେଇ ଜ୍ୟେଷ୍ଠ ମାତାଙ୍କର ଯେଉଁ ବଡ଼ ପୁଅମାନେ ସବୁ ଥିଲେ, ବ୍ରାହ୍ମଣମାନେ ଥିଲେ, ୟାଙ୍କୁ ଇତର ଦୃଷ୍ଟିରେ ଦେଖିଲେ। କାହିଁକିନା ଜାଣିଲେ ଏଇଟା ଜଡ଼ାଟା, ଖାଲି ଖାଇବ ପିଇବ ବସିବ। ତାଙ୍କ ପ୍ରତି ତାଙ୍କର ସେଇ ସୌହୃଦ ଭାବ, ସେଇ ସ୍ନେହ ଶ୍ରଦ୍ଧା ମମତା ଭଲ ପାଇବା ଆଉ ରହିଲା ନାହିଁ। ଜଡ଼ ଯେ ତାହାଙ୍କ ଭ୍ରାତର, ତାହାଙ୍କୁ କଲେ ଅନାଦର। ଆଦର କଲେନି। ସେମାନେ ସବୁ ଏକାଠି ବସି ଖାଉଥିବେ, ଆଙ୍କୁ ଡାକିବେନି। ସେମାନେ ବଢ଼ିଆ ବସ୍ତ୍ର ପିନ୍ଧିବେ, ଆକୁ ଦେବେ ନାହିଁ। ସେମାନେ ଯାହା ଯାହା କରିବେ ଆଙ୍କୁ, କାରଣ ଜାଣନ୍ତି ଏଇଟା ଜଡ଼ାଟା, ତାଙ୍କୁ ଦେଇକି ଲାଭ କ'ଣ ଅଛି? ଖାଇବ ପିଇବ ବସିବ, କ'ଣ ଦେଇକି ଲାଭ ଅଛି? ବାପା ମା ଚାଲିଗଲେ ବୋଲି ଭରତଙ୍କର ଆଜି ଭାଇମାନଙ୍କ ପାଖରେ ଏ ପ୍ରକାର ଦଶା ଭୋଗିବାକୁ ପଡ଼ିଲା। ଆଜି ଦୁନିଆରେ ଇଏ ତ ଭରତଙ୍କ ଚରିତ୍ର। ଆଜି ବି ଦେଖନ୍ତୁ, ଯେଉଁମାନଙ୍କର ବାପା ମା ସଂସାର ଛାଡ଼ି ଚାଲିଯାଆନ୍ତି, ସେ ପିଲାଙ୍କ ଜୀବନରେ ସେ ଯେତେ ବଡ଼ ହଉ କେତେ ଦୁଃଖ। ବାପାଙ୍କର ସ୍ଥାନ କେହି ପୂରଣ କରିପାରିବେନି, ମାର ସ୍ଥାନ କେହି କେବେ ପୂରଣ କରିପାରିବେନି। ଭଗବାନ ବାପା ମାଆଙ୍କୁ ଯାହା ଦେଇଛନ୍ତି ଶକ୍ତି ସାମର୍ଥ୍ୟ, ଭଲ ପାଇବା, ସ୍ନେହ ମମତା, ସେ ସ୍ଥାନକୁ କେବେ କେହି ପୂରଣ କରିପାରିବେନି। ଆପଣ ଆଶ୍ଚର୍ଯ୍ୟ ହେବେ ବାପା କିଭଳି ଜିନିଷ। ଗୋଟିଏ ଛୋଟିଆ ଉଦାହରଣ ଦେଲେ ବୁଝିବେ। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଏଇ 1999 ମସିହା ପୂର୍ବରୁ ତ ଆମମାନଙ୍କର ସବୁ ଓଡ଼ିଶାରେ ସୁପର ସାଇକ୍ଲୋନ୍ ହେଲା, ମହାବାତ୍ୟା। ତାପରେ ଲୋକଙ୍କର ଚାଳ ଘର ଭାଙ୍ଗିକିରି ଏବେ ସବୁ ଛାତ ଘର କଲେଣି। ଅତୀତରେ ଯେତେବେଳେ ଛାତ ଘର ଥିଲା 99 ମସିହା ପୂର୍ବରୁ ଓଡ଼ିଶାରେ, ସେହି ସମୟରେ ଗୋଟିଏ ଘଟଣା। ଗୋଟିଏ ପିଲାଟିଏ ଗ୍ରାମାଞ୍ଚଳରୁ ଅଳ୍ପ ପାଠ ପଢ଼ି ସହରରେ ଚାକିରି କରୁଥିଲା। ପ୍ରତ୍ୟେକ ଶନିବାର ଦିନ ରାତିରେ ଘରକୁ ଫେରେ। ଆଉ ବୈଶାଖ ମାସ ଯେତେବେଳେ ହେଇଛି, ତା ବାପାଙ୍କୁ କହିଲା, ବାପା, ଏବେ ତ ବୈଶାଖ ମାସ ହେଲାଣି, ଆଉ ଘରଟା ଛାଉଣି କରିବା ନା ଶୀଘ୍ର ଶୀଘ୍ର। କ'ଣ? ଆରେ ବାପା, ଆଜିକାଲି ଛାଉଣି କରିବା କଳା ସମସ୍ତଙ୍କୁ ଜଣା ନାହିଁ, ଘର ଛପର କରିବାର କଳା ସମସ୍ତେ ଜାଣନ୍ତିନି। କେଉଁ ନିର୍ଦ୍ଦିଷ୍ଟ କେତୋଟି ଲୋକ ଅଛନ୍ତି, ତାଙ୍କୁ ଡାକିଲେ କରିବେ। ତ ଆଜିକାଲି ବହୁତ ଘର ଲୋକ ଛାଉଣି କରିବା ଲୋକ ଅଳ୍ପ ଅଛନ୍ତି। ନା, ଗୋଟେ କାମ କରନ୍ତୁ ବାପା, ଆପଣ ଆଜିଠୁ କହିଦିଅନ୍ତୁ, ଆର ସପ୍ତାହକୁ ମୁଁ ଆସିଯିବି, ମୁଁ ନିଜେ ଚାଳ ଉପରେ ଚଢ଼ି କ'ଣ କରିବି ନା ସବୁ ଛଣ ଗୁଡ଼ାକ ନଡ଼ା ଗୁଡ଼ାକ କାଢ଼ି ପକାଇବି, ସଫା କରିଦେବି, ଆପଣ ପକାଇଦେବେ, ନଡ଼ା ପକାଇଦେବେ, ସାଇଜିକି ରଖିଦେବା। ତାପରେ ତାଙ୍କୁ ଡାକିଲେ ଅଳ୍ପ ସମୟ ଲାଗିବ, କାମଟି ହେଇଯିବ। ପୁଣି ଶନିବାର ଆସିଲା ବେଳକୁ ଆର ଶନିବାର ଇଏ ଯାଇ ଆଗରୁ ଯାଉ ଯିଏ ଛାଉଣି କରିବେ ତାଙ୍କୁ କହିଛନ୍ତି। କହିବା ପରେ ପୁଅ କ'ଣ କଲା, ଆସି ସନ୍ଧ୍ୟାରେ ପହଞ୍ଚିଲା। ବାପ ପୁଅ ମିଶି ବେଶ ଭଲ ଭାବରେ କାମ କରି ସବୁ ପୁରୁଣା ଯେଉଁ ନଡ଼ା ଗୁଡ଼ିକ ଥିଲା, କଳା ନଡ଼ା, ତାକୁ କାଢ଼ି ପକାଇଲେ, ସଫା କରିଦେଲେ। ଏବେ ତା ପରଦିନ ସକାଳୁ କ'ଣ ହେଲା, ବାପା ରହିଲା ତଳେ, ପୁଅ ରହିଲା ଉପରେ। ତାଙ୍କର ଗୋଟିଏ ଆଜବେଷ୍ଟସ୍ ଘର ଥିଲା। ସେଇ ପୁଅଟି ଯିଏ ବାପାଙ୍କୁ ଏକଥା କହିଥିଲା, ସିଏ ମଧ୍ୟ ବିବାହ ହେଇଥିଲା। ତାର 4 ମାସର ଗୋଟିଏ ପୁଅଟିଏ ସେ ଆଜବେଷ୍ଟସ୍ ଘରେ ଝୁଲା ଉପରେ ଝୁଲୁଥିଲା। ଏବେ ପୁଅ ଚଢ଼ିଲା ଚାଳ ଉପରେ, ବାପା ରହିଲା ତଳେ। ଆରେ ବାବା, ବୈଶାଖ ମାସରେ ଯେଉଁ ଝାଞ୍ଜି ଖରା, 10ଟା ବାଜିଲା ବେଳକୁ ପ୍ରଚଣ୍ଡ ଖରା। ବାପା ପୁଅକୁ ଡାକିଲେ, ପୁଅରେ I ତୁ ଓହ୍ଲେଇ ଆଏ, ସେତିକି ହଉ। ନା ନାଇଁ ବାପା, ମୁଁ ତ ଉପରେ ଚଢ଼ିଛି, ତମେ ତ ତଳେ, ଆଉ 10 ବଡ଼ି ପକେଇ ଦିଅ। ପୁଣି ବାପା ପକଉଛନ୍ତି, ଝାଳ ବୋହି ଯାଉଛି। 11ଟା ବାଜିଲା, ପୁଅ I ଓହ୍ଲେଇ ଆ, ସେତିକି ହଉ। ନାଇଁ, ମୁଁ ତ ଉପରେ ଅଛି, ତମେ ଗୋଟେ କିଛି କାମ କରେଇଦେବନି। ଭାରି ବିରକ୍ତ ହେଲା ବାପାଙ୍କ ଉପରେ, ଆଉ ଟିକେ ପକେଇ ଦିଅ, ଆଉ 2ଟା ପକେଇ ଦିଅ। 12ଟା ବାଜିଲା, ଭୟଙ୍କର ଖରା। ଡାକିଲା, ରେ ପୁଅ, ତତେ ପୁରା କହୁଛି ତୁ ଓହ୍ଲେଇଆ, ପୁଣି ଉପରବେଳା କାମ କରିବା। ତଥାପି ପୁଅ ବୁଝିଲାନି, କହିଲା ଆଉ 10 ବଡ଼ି ପକେଇ ଦିଅ, ତାପରେ କାମ ଯିବା। ବାପା ଟିକିଏ ରାଗିଯାଇ ନିଜେ କିଛି ନ କହିକିରି ସିଧାସଳଖ ଆଜବେଷ୍ଟସ୍ ଘରକୁ ପଶିଗଲେ। ଯେଉଁ ପୁଅଟା ଚଢ଼ିଥିଲା ଉପରେ, ତା ପୁଅ ହେଇଛି ନା 4 ମାସର, ଅର୍ଥାତ ବାପାଙ୍କର ନାତି, ସେ ବିଛଣା ସହକାରେ ତାକୁ ଆଣିକିରି ବାହାରେ ରାସ୍ତା ଉପରେ ଥୋଇଦେଲେ, ଯେଉଁଠି ପ୍ରଚଣ୍ଡ ଖରା ହେଉଥିଲା। ବାପାର ନଜର ପଡ଼ିଗଲା, ବାପା ମାନେ ତା ବାପାର ନଜର ପଡ଼ିଗଲା ଯେ ତା ପୁଅକୁ ଆଣି ତା ବାପା କ'ଣ କରିଛନ୍ତି, ଥୋଇ ଦେଇଛନ୍ତି ରାସ୍ତା ଉପରେ। ସେଇଠି ଯାଇ ଚିତ୍କାର କଲା, ବାପା ବାପା ବାପା, ମୋ ପୁଅକୁ ନେଇକିରି ଖରାରେ ଥୋଇଦେଲେ, ମୋ ପୁଅକୁ ପ୍ରବଳ ଖରା ହେବ ବାପା, ଛୋଟ ପିଲା ସିଏ। ବାପା କହିଲେ, ତୋର ପୁଅକୁ ଖରା କାଟୁଛି ଆଉ ତୁ ବାପା ବୋଲି ତୋ ଦେହ କ'ଣ ହେଇଯାଉଛି? ହଇରେ, ତାହେଲେ ମୁଁ ଯେଉଁ ବାପା, ମୋ ପୁଅ ଚାଳ ଉପରେ ଚଢ଼ିଛି, ଦିନ 12ଟା ବାଜି ଗୋଟେ ହେବାକୁ ବସିଲାଣି, ମୁଁ ବାପାଟି ନା କ'ଣ? ଦୁଇ ଖେପାରେ ପୁଅ ତଳକୁ ଓହ୍ଲେଇ ପଡ଼ି ବାପା ଗୋଡ଼ ତଳେ ଲମ ହୋଇ ପଡ଼ିଗଲା। ବାପା, ମୁଁ ବାପା ହେଇନଥିଲି ବୋଲି ବାପାର ମହତ୍ଵ କ'ଣ ବୁଝିପାରିନଥିଲି, ଆଜି ବୁଝିଲି ବାପା ମାଙ୍କର ମହତ୍ଵ କ'ଣ। ତେଣୁ ପିତା ମାତା ଠାରୁ ବଡ଼ ଦେବତା କେ ସରଗେ ରାଇଜେ ନାହିଁ, ସରଗେ
ରାଇଜେ ନାହିଁ। ପିତା ମାତା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ, ସରଗ ରାଇଜେ ନାହିଁ।
ତାଙ୍କରି ଆଶିଷ ଏକା ସିନା ପରା,
ତାଙ୍କରି ଆଶିଷ ଏକା ସିନା ପରା,
ଜଗତେ ତରିବା ପାଇଁ, ଜଗତେ ତରିବା
ପାଇଁ, ଜଗତେ ତରିବା ପାଇଁ। ପିତା ମାତା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ, ସରଗ ରାଇଜେ ନାହିଁ।
ବୋଲେ ସଚିଦାନନ୍ଦ ଭଗବାନ କି ଆମେମାନେ ସମସ୍ତେ ମନ୍ତ୍ର ପଢୁଛେ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମ।
ଜୟ।
ବ୍ରହ୍ମା କିଏ? ଯିଏ ସୃଷ୍ଟିକି ସର୍ଜନା କରିଛନ୍ତି। ବିଷ୍ଣୁ କିଏ? ଯିଏ ସୃଷ୍ଟିକି ପାଳନ ଲାଳନ କରନ୍ତି। ଶଙ୍କର କିଏ? ନା ଯିଏ ସୃଷ୍ଟିକି ସଂହାର କରନ୍ତି। ଯଦି ଏ ତିନି ଜଣ ଦେବତାଙ୍କୁ କାହା ଭିତରେ ଦେଖିବାକୁ ଥାଏ, ସିଏ ହେଉଛି ଜନ୍ମଦାତ୍ରୀ ମା, ଜନ୍ମଦାତା ବାପା। ସେ ବ୍ରହ୍ମା ରୂପରେ ଆମକୁ ସୃଜନା କରିଛନ୍ତି, ସେ ବିଷ୍ଣୁ ରୂପରେ ଆମକୁ ପାଳନ ଲାଳନ କରୁଛନ୍ତି, ସେ ଶିବ ରୂପରେ ଆମକୁ ସଂସ୍କାର ଶିଖେଇଛନ୍ତି। ତେଣୁ ବାପା ମା ଥିବା ଯାଏ ପୁଅ ଝିଅଙ୍କର କେତେ ବଡ଼ ସାହସ। କିନ୍ତୁ ଯେଉଁଦିନ ସେ ବାପା ମା ଆରପାରିକି ଚାଲିଯାଆନ୍ତି, ସତରେ ମୁଣ୍ଡ ଉପରୁ ଛାତ ଉଡ଼ିଗଲେ ଅବସ୍ଥା ଯାହା ହୁଏ, ପୁଅର ଅବସ୍ଥା ତାହା ହିଁ ହେଇଯାଏ। ଆଜି ଭରତଙ୍କ ଅବସ୍ଥା ତାହା ହିଁ ହେଇଗଲା। ବାପା ଚାଲିଗଲେ, ମା ଚାଲିଗଲେ, ଭାଇମାନେ ଦେଖିଲେ ଜଡ଼ାକୁ ଦବ ଖାଇବାକୁ କିଏ? ବିନା କାମରେ ଖାଇବାକୁ ଦବା? ନା ନା, ତା କରିବାନି। କ'ଣ କଲେ ସେ ଜାଣିପାରିଲେନି ଇଏ ଜଡ଼ା ପ୍ରକୃତରେ କିଏ, ତାଙ୍କର ତ ସେଇ ଜ୍ଞାନ ନଥିଲା। ତେଣୁ ଏମନ୍ତେ ପିତାର ଅନ୍ତରେ ସେ ଯେ ବ୍ରାହ୍ମଣର କୁମରେ, ଜଡ଼ ଯେ ତାହାଙ୍କ ଭ୍ରାତର ତାହାଙ୍କୁ କଲେ ଅନାଦର। ପ୍ରକୃତ ପକ୍ଷେ ବିଚାର କଲେ ଜଣାଯାଏ, ମା ବାପା ଯେତେବେଳେ ଜୀବନରେ ଚାଲିଯାଆନ୍ତି, ସେ ସ୍ଥାନକୁ ପୂରଣ କରିବାର ଶକ୍ତି ସାମର୍ଥ୍ୟ ଏ ସୃଷ୍ଟିରେ ଆଉ କାହାରି ନାହିଁ। ଭରତ ଆଜି ମା ବାପା ଛେଉଣ୍ଡ ହେଇଗଲେ, ଭାଇମାନେ ଅନାଦର କଲେ, ଜଡ଼ ଯେ ତାହାଙ୍କ ଭ୍ରାତର ତାହାଙ୍କୁ କଲେ ଅନାଦର। ଭାଇ ଭଗାରୀ ବୋଲିକିରି ତା ସହିତ ଗୋଟେ ଶବ୍ଦ ଯୋଡ଼ା ହେଇଛି। ମା ବାପା ଚାଲିଗଲା ପରେ ଏମାନେ କହିଲେ, ତାକୁ ଅନାଦର କଲେ, ସେଇ ପ୍ରକାର ସ୍ନେହ ଆଦର ଆଉ ରହିଲାନି। ତାହାର ପ୍ରଭାବ ନ ଜାଣି ଜଡ଼ର ପ୍ରାୟ ତାକୁ ମଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜଡ଼ ବଧିର ଯେ ଉନ୍ମତ୍ତ ଏମନ୍ତ ରୂପ ସେ ଭରତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦ୍ୱିପଦ ନର ପଶୁମତେ ଏହାଙ୍କୁ ଦେଖନ୍ତି ଏମନ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ସେମାନେ ଭରତଙ୍କର ସ୍ଥିତି କ'ଣ ତାହା ଜାଣିପାରିଲେନି। ଇଏ ଯେ ଜନ୍ମସିଦ୍ଧ ମହାପୁରୁଷ, ଇଏ ଯେ ଜାତିସ୍ମର ମହାପୁରୁଷ, ଇଏ ଯେ ପରମହଂସ ସ୍ଥିତିରେ ବିରାଜମାନ କରିଛନ୍ତି, ଇଏ ବେଦ ବେଦାନ୍ତରେ ପ୍ରବଳ ପ୍ରବୀଣ, ପରମ ଜ୍ଞାନୀ, ପରମ ଆଧ୍ୟାତ୍ମିକ ବାଦୀ, ଏ କଥାକୁ ଭାଇମାନେ ବୁଝିବେନି। ସେ ତ କର୍ମକାଣ୍ଡରେ ମାତିଛନ୍ତି, ସେ ଜାଣିବେ କ'ଣ ଜିନିଷ। ତେଣୁ ଦି ଗୋଡ଼ିଆ ପଶୁ ବୋଲି ୟାଙ୍କୁ ବିଚାର କଲେ। ଯେମିତି ଘରେ ସବୁ ପଶୁ ଥିଲେ, ସେମାନେ ପରାଧୀନ ହେଇକିରି ବନ୍ଧା ହେଇକିରି ଥାଆନ୍ତି, କେତେବେଳେ ମନେ ପଡ଼ିଲେ କିଏ ନେଇ ତାଙ୍କୁ ପାଣି ଟିକେ ଦେବ, ଖାଇବାକୁ ଦେବ, ଏମିତି ଲୋକମାନେ ପଶୁ ପାଳିଲେ ଯେମିତି କରନ୍ତି, ୟାଙ୍କୁ ସେମାନେ ଭାବିଲେ ଇଏ ଗୋଟିଏ ଦି ଗୋଡ଼ିଆ ପଶୁ। ଆହା, କେତେ ବଡ଼ ମହାପୁରୁଷଙ୍କର ସ୍ଥିତି ଦେଖନ୍ତୁ, କେଉଁ ଜନ୍ମରେ କ'ଣ ଥିଲା ବୋଲି ତାଙ୍କୁ ଆଜି ଏଠି ଏ ପ୍ରକାର ବିବେଚନା କରୁଛନ୍ତି ଭାଇମାନେ। ଦ୍ୱିପଦ ନରପଶୁ ମତେ ଏହାଙ୍କୁ ଦେଖନ୍ତି ଏମନ୍ତେ। ଆଙ୍କ ଦି ପଦ ଦି ପାଦ, ଅର୍ଥାତ ଯୋଡ଼ିଏ ପାଦ ଥିବା ନର ପଶୁ, ଇଏ ନର ରୂପରେ ଗୋଟେ ପଶୁ ବୋଲି ୟାକୁ ସେମାନେ ଚିନ୍ତା କରୁଛନ୍ତି। ପଶୁମାନେ ଖାଇ ପିଇକିରି ବନ୍ଧା ହେଇଥାନ୍ତି, ପରାଧୀନ ହେଇକିରି ଥାଆନ୍ତି। ସେମାନେ ବୁଝିପାରିଲେନି ଇଏ ନର ଭିତରେ ନାରାୟଣ, ଇଏ ପଶୁ ଭିତରେ ପଶୁପତି ଭଗବାନ ଶଙ୍କର ବିରାଜମାନ କରୁଛନ୍ତି। ସେଇ ଦୃଷ୍ଟି ସେମାନଙ୍କର ନଥିଲା। ସେ ପରାଧୀନ ପ୍ରାୟ ହୋଇ ଲୋକରେ କର୍ମକୁ କରଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଲୋକେ ଶ୍ରଦ୍ଧାରେ ଯାହା ଦେଇ ପରମ ତୋଷେ ତା ଭୁଞ୍ଜଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଇନ୍ଦ୍ରିୟ ପ୍ରୀତି ନିମିତ୍ତରେ କେବେ ହେ ଆହାର ନ କରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଆହା, ଭରତ ଆଜି ଏଭଳି ଦଶାରେ ପଡ଼ିଲେ, ଯେମିତି ପଶୁକୁ ଘରେ ବାନ୍ଧିଲେ ବଳକା ଜିନିଷ ଯାହା ବଳେ ଦିଅନ୍ତି, ସୁଖା ରୁଖା ଯାହା ବଳିଯାଏ ତାକୁ ଦିଅନ୍ତି, ଯାହା ଯେଉଁ ଜିନିଷ ନ ଖାଇବା ଜିନିଷ ତାକୁ ଦିଅନ୍ତି, ସେଇଭଳି ଆଜି ଭରତଙ୍କ ପ୍ରତି ତାଙ୍କର ଭାଇମାନଙ୍କର ବ୍ୟବହାର ରହିଲା। କିଭଳି ଭାବରେ ଭରତ ତାଙ୍କର ଜୀବନଯାପନ କଲେ, ସେଇ ଅମୃତମୟୀ କଥାକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।